ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗ ଆଳୁ ତରକାରୀ ହେଉ କିମ୍ବା ପାଳଙ୍ଗ ପନିର ହେଉ କିମ୍ବା ଲେସୁନି ପାଳଙ୍ଗ ହେଉ, ଆପଣ ପାଳଙ୍ଗ ଶାଗରେ ତ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ମୁଁ ନିଶ୍ଚୟ ଚାହିଁବି ଆପଣ ଏଇ ରେସିପିଟିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ପାଳଙ୍ଗ ଶାଗର ଟେଷ୍ଟି ରେସିପିଟିକୁ ମୁଁ କିଭଳି ପ୍ରୋସେସ୍ରେ ବନେଇଛି। ପାଳଙ୍ଗ ଶାଗର ଏଇ ଟେଷ୍ଟି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ନେଇଛି 400 ଗ୍ରାମର ପାଳଙ୍ଗ ଶାଗ, ଯାହାକୁ କି ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆଉ ମୁଁ ପାଳଙ୍ଗ ଶାଗର ଡେମ୍ଫ ସହିତ ନେଇଛି। ଏପଟେ ମୁଁ ଗୋଟେ ଡେକ୍ଚିରେ ନେଇଯାଇଛି ପାଣି, ଆଉ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଛି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଯେଉଁ ପାଳଙ୍ଗ ଶାଗ ନେଇଥିଲି ସେସବୁକୁ ମୁଁ ଗରମ ପାଣିରେ ଆଡ଼୍ କରିନେବି। ଗରମ ପାଣିରେ ଆଡ଼୍ କରିକି ମାତ୍ର 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବି, ସିଝେଇ ନେବି, ଯେମିତି ପାଳଙ୍ଗ ଶାଗଟା ଟିକେ ସିଝିଯିବ। 2 ମିନିଟ୍ରୁ ଅଧିକା କୁକ୍ କରିବେନି। 2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଉ ପାଳଙ୍ଗ ଶାଗ ଦେଖିପାରୁଥିବେ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଆଉ ଏଇ ଯେଉଁ ପାଣିଟା ବଞ୍ଚିଛି, ସେ ବଳି ଯାଇଛି, ସେ ପାଣିକୁ ଆମେ ଫିଙ୍ଗିବାନି। ଆମେ ଯେତେବେଳେ ତରକାରୀ ବନେଇବା ସେତେବେଳେ ଗ୍ରେଭିରେ ୟୁଜ୍ କରିଦେବା। ଏବେ ସିଝା ହୋଇଥିବା ପାଳଙ୍ଗ ଶାଗ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। 2 3ଟା କଞ୍ଚା ଲଙ୍କା ନେଇଯିବେ ଆଉ ଏହାକୁ ଯେତେ ପାରିବେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏବେ ମୁଁ ଗ୍ରାଇଣ୍ଡ କରିଥିବା ପାଳଙ୍ଗ ପତ୍ରକୁ ଗୋଟେ ବାଉଲକୁ ବାହାର କରିନେବି। ଆଉ ମୁଁ ସେଇ ସେମ୍ ଜାର୍ରେ ଆଡ଼୍ କରୁଛି 2ଟା କଟା ଟମାଟୋ, 5ରୁ 6 କୋଲା ମାପର ରସୁଣ, 1 ଇଞ୍ଚର ଅଦା। ୟାକୁ ମୁଁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏବେ ଆମେ ଏ ମସଲାକୁ କରିଦେବା ସାଇଡ଼୍ ଆଉ ନେଇ ଆସିବା ଆମେ ଯେଉଁ ପାଳଙ୍ଗ ପତ୍ରକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ। ପାଳଙ୍ଗ ବଟା ଦେହରେ ମୁଁ ଏଇଠି ନେଉଛି 1 କପ୍ ମାପର ବେସନ ଆଉ ହାଫ୍ ଚାମଚ ଲୁଣ। ଏବେ ଆମେ ୟାକୁ ଭଲ ଭାବରେ ବେସନକୁ ଆଉ ପାଳଙ୍ଗ ଯେଉଁ ଗ୍ରେଭି ରେଡ଼ି କରିଥିଲେ ତାକୁ ଭଲ ଭାବରେ ମିଶାଇ ନେବା। କଣ୍ଟିନ୍ୟୁଅସଲି ଆପଣ 5ରୁ 7 ମିନିଟ୍ ଏମିତି ମିଶାଇ ନେବେ। ଯେତେ ଆପଣ ଏମିତି ଭଲ ଭାବରେ ଫେଣ୍ଟିକି ମିଶାଇବେ, ଆମର ଯେଉଁ ପାଳଙ୍ଗ ଶାଗର ରେସିପିଟା ସେତେ ଭଲ ହେବ, ଆଉ ତା ଛଡ଼ା ବ୍ୟାଟରଟା ସେତେ ସ୍ମୁଥ୍ ହେବ, ଆଉ ବିଲକୁଲ ବି ଯେମିତି ଗୋଟଳି ରହିବନି। ଏଇଠି ଧ୍ୟାନ ଦେବେ, ଯଦି ବ୍ୟାଟରଟା ଆପଣଙ୍କର ବହଳ ହେଇଯାଉଛି ତେବେ ତା ଦେହରେ କିଛି ପାଣି ଆଡ଼୍ କରିପାରିବେ, ଆଉ ଯଦି ପାଣିଆ ହେଇଯାଉଛି ତେବେ କିଛି ବେସନ ମଧ୍ୟ ଆଡ଼୍ କରିପାରିବେ। ଗୋଟେ ହିଁ ଡିରେକ୍ସନରେ ମୁଁ ୟାକୁ 7-8 ମିନିଟ୍ ହେବ କଣ୍ଟିନ୍ୟୁ ଫେଣ୍ଟି ନେଇଛି। ଏବେ ରେଡ଼ି ହେଇଗଲାଣି ଆମର ବ୍ୟାଟର। ଏପଟେ ନେଇଯାଇଛି ମୁଁ ଗୋଟେ କଡ଼େଇ, ଆଉ କଡ଼େଇ ଦେହରେ ମୁଁ ଆଡ଼୍ କରୁଛି 2 ଚାମଚ ମାପର ତେଲ। ତେଲ ହାଲକା ଗରମ ହେଇଗଲା ପରେ ମୁଁ ଦେଉଛି କିଛି ଡାଲଚିନି, ଗୋଟେ ବଡ଼ ଅଳେଇଚ, ହାଫ୍ ଚାମଚରୁ ଅଳ୍ପ ଗୋଟା ଜିରା। ୟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଗୋଟା ମସଲା ଫୁଟିଗଲା ପରେ ଏଇଠି ମୁଁ କାଟିକି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ସେସବୁକୁ ଆଡ଼୍ କରିକି ପିଆଜକୁ ଭଲ ଭାବରେ ମୁଁ ଭାଜି ନେବି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ଟମାଟୋ, ଅଦା, ରସୁଣ, ସେସବୁକୁ ମୁଁ ଆଡ଼୍ କରିଦେବି ଆଉ ମସଲାକୁ ଭଲ ଭାବରେ କଷି ନେବି। ମସଲା କଷି ହେଉଥିବା ଟାଇମ୍ରେ ମୁଁ ଏଠି ଦେଉଛି ହାଫ୍ ଚାମଚରୁ ଅଳ୍ପ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣ ଯେଉଁ ଅନୁସାରେ ଗ୍ରେଭି ବନେଇବେ ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରୁଛି। ଆଉ ୟାକୁ ଭଲ ଭାବରେ ମିଶାଇ ନେବି ଆଉ ମସଲାକୁ ଆଉ କିଛି ସମୟ ଏମିତି କଷି ନେବି। ଏପଟେ ନେଇଯାଇଛି ମୁଁ ଇଡ଼ଲି ଷ୍ଟାଣ୍ଡ, ଆଉ ତା ଦେହରେ ମୁଁ କିଛି ତେଲ ଲଗେଇ ନେଉଛି। ଆଉ ଯେଉଁ ପାଳଙ୍ଗ ଶାଗର ଗ୍ରେଭିଟାକୁ ବନେଇଥିଲି ତାକୁ ଦେବି। ଏଇ ଯେଉଁ ପାଳଙ୍ଗ ଶାଗର ବ୍ୟାଟରଟାକୁ ଆମେ ବନେଇଥିଲେ, ତ ହାଫ୍ ଚାମଚ ଲେଖାଏଁ ମୁଁ ଏଇ ଇଡ଼ଲି ଷ୍ଟାଣ୍ଡ ଦେହରେ ଦେଇଦେବି। ପୁରା ଫୁଲ୍ ଫୁଲ୍ କରିକି ବିଲକୁଲ ବି ଦେବେନି, କାହିଁକିନା ବେସନ ପଡ଼ିଛି ଯେହେତୁ ଏଇଟା ଫୁଲିବ, ତେଣୁ ଅଳ୍ପ ଅଳ୍ପ କରିକି ଦେଇଦେବେ। ଏପଟେ ମସଲା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ତା ଦେହରେ ଆଡ଼୍ କରିଦେବି ଗୋଟେ ଗିନା ସେଇ ମସଲା ଧୁଆ ପାଣି, ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବି।
ହାଲକା ମସଲା ଏପଟେ କଷି ହେଉଥିବା ସମୟରେ ମୁଁ ତାରି କଡ଼େଇ ଭିତରେ ହିଁ ବସେଇଦେବି ଇଡ଼ଲି ଫ୍ରେମ୍କୁ। ଦେଖିପାରୁଥିବେ, ଆପଣ ଯଦି ଚାହୁଁଥିବେ ପାରିବେ ତେବେ ଇଡ଼ଲି ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିକି ମୁଁ 10 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମେ ଯେଉଁ ପାଳଙ୍ଗ ଆଉ ବେସନକୁ ଷ୍ଟିମ୍ ଦେଇଥିଲେ ଭଲ ଭାବରେ କୁକ୍ ହେଇଯାଇଛି। ସେସବୁକୁ ଆମେ ଏବେ କେୟାରଫୁଲି ବାହାର କରିନେବା। ଆଉ ଏପଟେ ଦେଖିପାରୁଥିବେ, ଗ୍ରେଭି ମଧ୍ୟ ପୁରାପୁରି ଭାବରେ ହେଇଗଲାଣି। ପାଳଙ୍ଗ ଆଉ ବେସନକୁ ଆମେ ଯେଉଁ ଷ୍ଟିମ୍ ଦେଇଥିଲେ, ଦେଖିପାରୁଥିବେ ବହୁତ ହି ଜାଲିଦାର ଆଉ ସ୍ପଞ୍ଜି ବନିଛି। ଏବେ ମୁଁ ମସଲା ଦେହରେ ଆଉ ଗୋଟେ ବାଉଲ୍ ପାଣି ଆଡ଼୍ କରିଦେବି ଗ୍ରେଭି ପାଇଁ। ଏଇଠି ଆପଣ ଝୋଳଟା ଟିକେ ଅଧିକା ନେବେ, ମାନେ ଗ୍ରେଭିର ପାଣିଟା ଟିକେ ଅଧିକା ନେବେ, କାହିଁକିନା ଆମେ ଯେଉଁ ୟା ଦେହରେ ଯେଉଁ ବେସନ ଆଉ ପାଳଙ୍ଗ ସାଙ୍ଗରେ ଆମେ ଯେଉଁ ଷ୍ଟିମ୍ ଦେଇଥିଲେ ସେସବୁକୁ ଆଡ଼୍ କଲେ, ବେସନଟା ଯେହେତୁ ପଡ଼ିଛି ତେଣୁ ପାଣି ସବୁ ସୋକ୍ କରିନେବ। ଗ୍ରେଭି ଫୁଟୁଥିବା ସମୟରେ ଆମେ ଏଇଠି ଆଡ଼୍ କରିଦେବି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ବେସନ ଆଉ ପାଳଙ୍ଗ ଶାଗକୁ ଆମେ ଯେଉଁ ଷ୍ଟିମ୍ ଦେଇକି ରେଡ଼ି କରିଥିଲେ ସେସବୁକୁ ମଧ୍ୟ ମୁଁ ଗ୍ରେଭିରେ ଆଡ଼୍ କରିଦେବି। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। 2 ମିନିଟ୍ ପରେ ମୁଁ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, କାହିଁକିନା ରେଡ଼ି ହେଇଯାଇଛି ଆମର ତରକାରୀ। ଆପଣ ଏହାକୁ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ଏଇଭଳି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ।